ମୋ ନାଁ ରବୀନ୍ଦ୍ର ସାମଲ।
କ'ଣ ହେଇଛି? କ'ଣ ପାଇଁ ମେଡ଼ିକାଲ ଆସିଛନ୍ତି?
ମୋ ପୁଅକୁ ମାରିଛନ୍ତି ସାଗର ଘଡ଼େଇ ଆଉ ହେଉଛି ତା ଭଣଜା, ଏଇ ତାଙ୍କ ସବୁ ପରିବାର।
କ'ଣ ପାଇଁ ମାରିଛନ୍ତି?
ମୁଁ ସେ କଥା କହିପାରିବିନି। ଆମ ଗାଁର ଗୋଟେ ପିଲା ଗଲା, ଯାଇ କହିଲା ଚାବି ଦେ। ସେ ପିଲା ଡାକି ଆଣିଲା, ତା ନାଁ ହେଉଛି ବାବୁଲା ଦାସ। ଆଉ ଗୋଟେ ପିଲା ଯାଇଥିଲା, କାରଣ ତାପରେ ମୁଁ ଦେଖିନି। ମୋ ପୁଅ କେନାଲ ଠିଆ ହେଇଛି, ଭଲ ଠିଆ ହେଇଛି, ମୁଁ ପାସ୍ କରିଗନି। କାରଣ ତାପରେ ଚାରିଜଣ ଆସିକି ମାରିଛନ୍ତି।
କିଏ କିଏ ଚାରିଜଣ? କିଏ କିଏ?
ସାଗର ଦଳେଇ, ତା ଭଣଜା, ଆଉ ହେଉଛି ତା ସାଙ୍ଗସାଥି, ତାଙ୍କ ପରିବାରର ଦୁଇ ତିନି ଜଣ ଆଉ ବନ୍ଧୁବାନ୍ଧବ। ଆଉ ଏଇ ହେଉଛି ମାରିଛନ୍ତି। ବର୍ତ୍ତମାନ ମୋ ପୁଅ ହେଉଛି କଟକକୁ ରେଫର ହେଉଛି, ପୁଅର ନିଶ୍ୱାସ ଚାଲୁନି। ବର୍ତ୍ତମାନ ଏଇ ପରିସ୍ଥିତିରେ ଅଛି ମୋର।
ଥାନାରେ ଏଫଆଇଆର ଦେଲେ?
ଏଫଆଇଆର ଦେଇନାହାନ୍ତି, ଏଫଆଇଆର ଦିଆହେଇନି, ଦିଆଯିବ।
ଡାକ୍ତର ଦେଖି ପୁଅ କ'ଣ କହିଲେ? ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ତମେ କଟକ ନେଇଯାଅ ଏକବାର, ଏଠି ସିରିୟସ୍ ଅଛି ରୋଗୀ।
କୋଉଟାରେ ମାରିଛନ୍ତି? ହାତରେ କି ବାଡ଼ି? କୋଉଟାରେ?
ହାତର ମାରିଛନ୍ତି ବୋଲିକି ମୁଁ ଶୁଣିଛି। ମୁଁ ମଉସା ଆଖିରେ ଦେଖିନି, ମାଡ଼ିକି ମଥା ଫତା ଫଟେଇ ଦେଇଛନ୍ତି ଆଉ କି ଇଏ କରିଛନ୍ତି। ଏଇ ହେଉଛି କଥା। ବର୍ତ୍ତମାନ ମୁଁ ହେଉଛି କଟକ ନେଇକି ଯିମି। ଆଉ ଇଏ କରିଦେଇଛନ୍ତି, ପୁରା ସିରିୟସ୍ ରୋଗୀ କରିଦେଇଛି। ମୋର ଗୋଟିଏ ପୁଅ, ମୋର ଆଉ କୌଣସି ଚିନ୍ତା ନାହିଁ। ବର୍ତ୍ତମାନ ମୋର ବାଟ କୌଣସି ନାହିଁ। କ'ଣ ନ୍ୟାୟ ମୋତେ ଦିଅ।
ଯଦି ନ୍ୟାୟ ନ ମିଳିଲେ?
ନ୍ୟାୟ ମିଳିଲେ ଆପଣଙ୍କ ଉପରେ ନିର୍ଭର। କାରଣ ମୁଁ ଚାହୁଁଛି, ମୋର ଗୋଟିଏ ପୁଅ, ମୋର ପୁଅ ବୋହୂ ଅଛନ୍ତି। ମୁଁ ଭାରି ଇଏ କରୁଛି, ମୋ ପୁଅ କାହିଁକି ମାରିଲେ? ଆଉ ଖାଲି ଏତିକି ଆମ ଗାଁ ଲୋକ ଯାଇକି ଚାବି ମାଗିଲା, ତା ପୁଅକୁ ଡାକିକି ଘିନି ଆଇଲା, ଆଣିକି ବାଟରେ ଛାଡ଼ି ଦେଇକି ଚାଲିଗଲା। ବାଟରେ ମୋ ପୁଅ ଦେଖିନି ଠିକ୍ ଅଛି, କାରଣ କେଇଠି ମୁଁ ପାସ୍ କରିଗଲି। ତାପରେ ଚାରିଜଣ ଆସିକି କୁଆଡ଼େ ମାରିଛନ୍ତି। କାରଣ ସେଇ ତାଙ୍କ ସାଗର, ତାଙ୍କ ବଂଶ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କର ଏଇସବୁ ସୁବାସ ଘଡ଼େଇ ପୁଅ।
ଠିକ୍ ଅଛି, ଧନ୍ୟବାଦ।